ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ପ୍ରଭୁ ହେଉଛନ୍ତି ଜୀବିତ ଠାକୁର। କାରଣ 2015 ନବକଳେବରରେ ମୁଁ ନିଜେ ବ୍ରହ୍ମ ପରିବର୍ତ୍ତନ କରିଛି, କ'ଣ ତା ଭିତରେ ଅଛି, ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି ସେ ହେଉଛି ସମ୍ପୂର୍ଣ୍ଣ ଜୀବିତ ଠାକୁର। ତାକୁ ଯେତେବେଳେ ଯେଉଁ ଅବସ୍ଥାରେ ଡାକିବେ ହଁ କହିବେ। ତାର ନମୁନା ମଧ୍ୟ ପ୍ରଭୁ ଏଇ ଯେଉଁ ଠାକୁର ନବକଳେବରରେ ଆସିଛନ୍ତି, ଆପଣ 2019 96 ମସିହା ନବକଳେବର ଦେଖିଥିବେ, ତା ପୂର୍ବ 77 ମସିହା ନବକଳେବର ଦେଖିଥିବେ, ସେ ଠାକୁରଙ୍କୁ ଦେଖିଥିବେ। ବର୍ତ୍ତମାନ ଯେଉଁ ଠାକୁର 2015ରେ ଆସିଛନ୍ତି, ସେ ଠାକୁର ବହୁତ ଫରକ। ସେ ଠାକୁର ବହୁତ ଦୟାଳୁ ଥିଲେ। ଇଏ ଠାକୁର ସବୁ ଦୟାଳୁ ଠାକୁରଙ୍କର ଦାନର ହିସାବ ଏ ଠାକୁର ନେଉଛନ୍ତି। ଆପଣ ଦେଖିବେ 2015ରେ ଆସିଲା ପରେ କଥାକଥିତ ଯେଉଁମାନେ ବାବା ହେଇକିରି ପ୍ରଭୁଙ୍କର ପ୍ରଭୁ ହେଇଯାଇଥିଲେ, ତାଙ୍କୁ ସମସ୍ତଙ୍କୁ ସଫା କରିଦେଲେ। ଇଏ ଜଗନ୍ନାଥ ସେବକମାନେ ବି ବହୁତ ଉଦ୍ଧତ ହେଇଯାଇଥିଲେ, ଆମେ ସବୁ ବହୁତ ଉଦ୍ଧତ ମଧ୍ୟ ହେଇଯାଇଥିଲୁ। ଆମେ ବି ନିଜକୁ ଜଗନ୍ନାଥ ବୋଲିକା ଭାବୁଥିଲୁ। କୋଭିଡ ପ୍ରଭୁ ନିଜେ ଆଣିଛନ୍ତି। ଦେଖନ୍ତୁ, 100 ବର୍ଷ ପୂର୍ବରେ କେବେ ମହାବାତ୍ୟା ପୁରୀରେ ଓହ୍ଲେଇଥିଲା। ବର୍ତ୍ତମାନ ମହାବାତ୍ୟା ପ୍ରଭୁ ଚାହିଁଲେ ପୁରୀରେ ଓହ୍ଲେଇଲା, ତା କରିଡର ପ୍ରଭୁ ତିଆରିଲେ। ଏକୁ ଯିଏ କହୁଛି ମୁଁ କରେଇ ଦେଇଛି, ମୁଁ ନଉଛି, ମୁଁ କରିଛି, ସେଟା ସବୁ ଭୁଲ ଧାରଣା। କାରଣ ତାର ଇଚ୍ଛା ହେଲା ପ୍ରଭୁଙ୍କର ଯେ ମୋର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟ ହଉ, ତାହେଲେ ସେ ସୌନ୍ଦର୍ଯ୍ୟ ସେ ନିଜେ କରେଇଛନ୍ତି। ନିଜେ ନ ଚାହିଁଥିଲେ ଏଡ଼େ ଏଡ଼େ ବଡ଼ ବଡ଼ ମଠ ବାଡ଼ି କୋଠା ଘର ଲୋକ ଇଞ୍ଚେ ଜାଗା ଦଉନାହାନ୍ତି ଯେଉଁଠି, ସେ ଯାଚିକିରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି। ଏଇଟା ନିଶ୍ଚିତ ଭାବରେ ପ୍ରଭୁଙ୍କର ଇଚ୍ଛା। କରୋନା ଆସିଲା 2020ରେ, ପରିଷ୍କାର ପ୍ରଭୁ ତାଙ୍କର ଲୀଳା ପ୍ରକଟ କରିକିରି ଜଗତକୁ ଦେଖେଇଦେଲେ, ବିଶେଷ କରି ସେବାୟତମାନଙ୍କୁ ଦେଖେଇଲେ। ଯେତେବେଳେ 2020 ରଥଯାତ୍ରା ହବ ନ ହବ ପାଇଁ ଯେତେବେଳେ ରାଜ୍ୟ ସରକାର ଚାହିଁଲେ ହବ ନାହିଁ, ନ ହଉ, ସେ ମଧ୍ୟ କେସ୍ କାସ୍ ହେଇକିରି ହାଇକୋର୍ଟ, ହାଇକୋର୍ଟରୁ ସୁପ୍ରିମକୋର୍ଟ ଗଲା। ସୁପ୍ରିମକୋର୍ଟରେ ମଧ୍ୟ ଫୁଲ ବେଞ୍ଚ ବସିକିରି ରଥଯାତ୍ରା ପ୍ରଭୁଙ୍କର ବନ୍ଦ କରିଦେଲା। କହିଲା ରଥଯାତ୍ରା ହେଇପାରିବ ନାହିଁ। ସେ ସମୟରେ ପ୍ରଭୁ କିନ୍ତୁ ରଥଯାତ୍ରା ହବା ପାଇଁ ଆମ ଦଇତାପତିମାନଙ୍କୁ ପୁରା ସୂଚକ ଦେଇ ଦେଇଛନ୍ତି ଯେ ରଥଯାତ୍ରା ହବ। କାରଣ ଆମେ ଜାଣିପାରୁ ଯାତ୍ରା ଭଲ ହବ କି ଖରାପ ହବ। ଅଣସରରେ ଦଶମୀରେ ଯେଉଁ ଚକା ବିଜେ ହୁଏ, ଚକା ବିଜେରୁ ଆମେ ଜାଣିଯାଉ ଏ ବର୍ଷ ଯାତ୍ରା କିପରି ହବ। ଆମ ପୂର୍ବ ପୁରୁଷ ଏକ୍ସପିରିଏନ୍ସରୁ ଆମକୁ ଜଣେଇ ଦେଇଥାନ୍ତି, ପ୍ରଭୁ ମଧ୍ୟ ସେ ସୂଚନା ଦେଇଦିଅନ୍ତି। ଆମେ ଜାଣିଛୁ ରଥଯାତ୍ରା ହବ, ସେଥିପାଇଁ ଯାହା ପ୍ରସ୍ତୁତି ହେବା କଥା ଆମେ ସେ କାର୍ଯ୍ୟ କରିଚାଲିଛୁ। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ନାହିଁ କରିଦେଲା, ପ୍ରଶାସନ ମଧ୍ୟ ବନ୍ଦ କରିଦେଲା, ଅକ୍ଷି ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ମନ୍ଦିର ଭିତରେ କରାଗଲା ଏବଂ ଯେତେବେଳେ ହାଇକୋର୍ଟ ଫେର ତାକୁ ଯେତେବେଳେ ରିଭାଇଜ କରିକିରି କହିଲା, ଦୀର୍ଘ 12 ଦିନ ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ଯେଉଁଟାକୁ ବିଶ୍ୱକର୍ମା ମାନେ କହିଥିଲେ ସେ ସମୟରେ ଯେ ଭଉଁରୀ ଦିନ ଆମର ଯେଉଁ ଅଖ ଚକ ସଂଯୋଗ କରାଯାଏ, ଆଜ୍ଞା ଆମେ କରିପାରିବୁନି। ଆମେ କହିଲୁ ରାତି ଦିନ ଲାଗିକିରି କର, ଯାହା ମଜୁରୀ ନେବା କଥା ନିଅ।
ସେ କହିଲା ରାତି ଦିନ ଲାଗିକିରି ବି କଲେ ହେବ ନାହିଁ। ଆମେ କହିଲୁ ପ୍ରଭୁଙ୍କର ଇଚ୍ଛା ଭିତରୁ ନିଜେ କହିଲେ ଯଦି ପ୍ରଭୁଙ୍କର ଇଚ୍ଛା ଥବ ତାହେଲେ ଏହା ସମ୍ଭବ ହେଇପାରିବ। ଆପଣ ଭଉଁରୀ ଦିନ ଅଖଚକ ମଧ୍ୟ ବିଳମ୍ବ ହେଇକିରି ମଧ୍ୟ ସଂଲଗ୍ନ ହେଇଗଲା। ମାନେ ପ୍ରଭୁଙ୍କର କେମିତି ଯାତ୍ରା କରିବାର ଇଚ୍ଛା ଅଛି। ସୁପ୍ରିମକୋର୍ଟ ତାର ଜଜମେଣ୍ଟ ଦେଇଦେଇଛି, ରଥଯାତ୍ରା ହେବ ନାହିଁ। ରଥର ନିର୍ମାଣ କାର୍ଯ୍ୟ ଚାଲିଲା, ସରକାର ମଧ୍ୟ ନିର୍ମାଣ କାର୍ଯ୍ୟ କରେଇଲେ। ଆମେ ସମସ୍ତେ ଭାବୁଥାନ୍ତି ଯେମିତି ରୁକୁଣା ରଥ ଭୁବନେଶ୍ୱରରେ ତିଆରି ହେଇ ରଥ କନା ପଡ଼ିଗଲା, ସବୁ ହେଲା, ରଥ ତାର ସେ ସିଂହଦ୍ୱାର ଭୁବନେଶ୍ୱରରେ ରଥ ରହିଲା, ଠାକୁର ଆଇଲେନି କି ରଥଯାତ୍ରା ହେଲାନି, ସେୟା ହବ ସେୟା ଭାବିକିରି ରଥ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଲା। ରଥଯାତ୍ରାର ଗୋଟେ ଦିନ ପୂର୍ବରୁ ଫେର ପ୍ରଭୁଙ୍କର ଯେହେତୁ ଗୁଣ୍ଡିଚା, ଯେଉଁଟା ଆମର କଥା ଇଏରେ ଅଛି, ଗୁଣ୍ଡିଚା ମାକୁ ସତ୍ୟ କରିଛନ୍ତି ନିଶ୍ଚିତ ଭାବରେ ବର୍ଷକୁ ଥରେ ମୁଁ ଏଠିକି ଆମେ ଭାଇ ଭଉଣୀ ଆସିବୁ। ପ୍ରଭୁ ତାଙ୍କର ସତ୍ୟ ରକ୍ଷା କରିବା ପାଇଁ ଫେର ସୁପ୍ରିମକୋର୍ଟରେ ପୁନର୍ବିଚାର ହେଲା, ଯେଉଁଟାକି ସମ୍ବିଧାନରେ ନାହିଁ। ପ୍ରଭୁ ଜଗନ୍ନାଥକୁ ନିଜେ କରେଇଛନ୍ତି। ଜର୍ଜ ଛୁଟିରେ ପଳେଇଛି, ଜର୍ଜ ପଳେଇଛି ଛୁଟିରେ, ସବୁ ଭିଡ଼ିଓ କନଫରେନ୍ସରେ ଫେର ହେଲା। କେବଳ ଗୋଟିଏ ଜାଗା ମୂଳ ପୀଠ ପୁରୀରେ ରଥଯାତ୍ରା ହେଇପାରିବ। ଇଏ ହେଉଛି ପ୍ରଭୁ ଜଗନ୍ନାଥ।